ରାଜ୍ୟର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଏଥିଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଛି। ଗୋଆ ଭଳି ବେଳାଭୂମିର ମୁକ୍ତ ଆକାଶ ତଳେ ପର୍ଯ୍ୟଟକ ବିଦେଶୀ ପାନୀୟର ମଜା ନେବେ। ବିଦେଶୀ ପର୍ଯ୍ୟଟକ ଏବଂ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଭଳି ଏକ ନିଆରା ପ୍ରୟାସ ହେଉଛି। ଗୋପାଳପୁର ଓ ସୋନପୁର ବେଳାଭୂମିରେ ହେବ ବିଚ୍ ସେକ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଆ ଭଳି ଏଠାରେ ମଧ୍ୟ ପର୍ଯ୍ୟଟକ ବେଳାଭୂମିର ମୁକ୍ତ ଆକାଶ ତଳେ ବସି ସମୁଦ୍ର ମାଛ ଖାଇବା ସହ ବିଦେଶୀ ପାନୀୟର ମଜା ନେବେ। ଗୋପାଳପୁରରେ 5ଟି କୁଡ଼ିଆ ହେବାକୁ ଥିବାବେଳେ ସୋନପୁରରେ ହେବ 2ଟି କୁଡ଼ିଆ।
ଯେତେ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ଇଭିନିଂ ରିଫ୍ରେଶମେଣ୍ଟ ପାଇଁ ସେଇଟା ଗୋଟେ ଫେସିଲିଟି ରହିବ। और ବିଚ୍ରେ ମଧ୍ୟ ଟିକେ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ୍ ତରଫରୁ ଏ ନିଷ୍ପତ୍ତି ନିଆଯାଉଛି।
ପୂର୍ବରୁ ଗୋପାଳପୁରକୁ ବହୁ ବିଦେଶୀ ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଗତ 10ରୁ 15 ବର୍ଷ ହେବ ବିଦେଶୀ ପର୍ଯ୍ୟଟକଙ୍କର ଦେଖା ନାହିଁ। ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟକ ଗୋପାଳପୁରକୁ ଛାଡ଼ି ବାହାର ରାଜ୍ୟର ବେଳାଭୂମିକୁ ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଯେଉଁ ବିଚ୍ ଆମର ଯେଉଁ ଏଇଟା ହେଇଛି, ସେଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ଆମେ କରୁଛୁ। କାରଣ ଆପଣ ଦେଖିଥିବେ ଦେଶ ବାହାରେ କ'ଣ, ଇଭେନ୍ ଆମ ଦେଶରେ ଗୋଆ କ'ଣ ଦେଖନ୍ତୁ, ଏ ସବୁ ଜାଗା କରାଯାଇଛି ଯେଉଁଟା ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ଅଫ୍ ଥାଉଛି।
ବହୁତ ଖୁସିର ବିଷୟ। ଗୋପାଳପୁର ବିଚ୍ ହେଲେ ବହୁତ ଲୋକ ପର୍ଯ୍ୟଟନ ବାହାରୁ ଆସିବେ। ଏବେ ତ କୌଣସି ଲୋକ ଆସୁନାହାନ୍ତି ବାହାରୁ, ଏବେ ଆସିବେ ଫରେନ୍ ଯାକ ବୋଲେ ବହୁତ ଉନ୍ନତି ହେବ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ଉନ୍ନତି ହେବ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ଗୋଆର ଅନୁଭବ। ସମୁଦ୍ରରେ ଗାଧୋଇବା ସହ ସି ଫୁଡ୍ ଏବଂ ଅନ୍ୟ ସବୁ ସୁବିଧା ପାଇପାରିବେ ପର୍ଯ୍ୟଟକ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋପାଳପୁର ଆଉ ସୋନପୁର ବିଚ୍ରେ ହେବ 7ଟି ବିଚ୍ ସେକ୍। ଯେଉଁ ପର୍ଯ୍ୟଟକ ଆସିବେ, ବେଳାଭୂମିରେ ବିଦେଶୀ ପାନୀୟର ମଜା ନେବେ। ତେବେ ବାସ୍ତବରେ ଏହା କେବେ ରୂପରେଖ ନେବ, ତାହା ସମସ୍ତଙ୍କ ନଜର। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।